ଏ ବାବୁ, ଏ ଲେଙ୍ଗଡ଼ା ପିଲାଟା 4 ଦିନ ହେଲା କିଛି ଖାଇନି ବାବୁ। ଖାଇବାକୁ ଦିଅ ବାବୁ, ଖାଇବାକୁ ଦିଅ।
କିଏ? ଆରେ, ଇଏ ତ ଆମ ବସ୍ତି ପିଲା ମାରୁତି ପାଟି ଭଳିଆ ଶୁଭୁଛି। ଆରେ ମାରୁତି!
ଓ ରାମ ଭାଇ।
ଆରେ, ତୁ ଭିକ ମାଗୁଛୁ? ଆରେ, କଣ ହେଇଛି ରେ?
ମୁଁ ଚାଲିବାର ସାମର୍ଥ୍ୟ ହରେଇ ବସିଛି ରାମ ଭାଇ।
ହେଲେ
ସେ ଗୁଣ୍ଡା ମାନେ ମତେ ହାଣି ଦେଇ ଲାଙ୍ଗୁଡ଼ ବନେଇ ଦେଇଛନ୍ତି।
ନା, ଭଲ ଭଲ, ଚାଲୁ ଚାଲୁ।
ରାମ ଭାଇ, ତମେ କେମିତି ଅନ୍ଧ ହେଇଗଲ?
ମୋ ଆଖି ଦାନ କରିଦେଇଛି ରେ।
ଜୀବନ ସାରା, ଜୀବନ ସାରା ତ ମୋ ଖୁସିକୁ ସମସ୍ତଙ୍କୁ ବାଣ୍ଟି ଦେଲି। ଆଉ ଯୋଉ ବାପା ମତେ ପାଳି ପୋଷି ମଣିଷ କରିଥିଲେ, ଆରେ ଏରଟରୁ ଏରଟିଏ କରିଥିଲେ, ସେ ବାପା ଯେତେବେଳେ ଅନ୍ଧ ହେଇଯିବା କଥା ଶୁଣିଲି, ମୋ ଆଖି ଦିଟା ତାଙ୍କୁ ଦାନ କରିଦେଲି। ଏ ମାରୁତି!
ହଁ ରାମ ଭାଇ।
ଚାଲ, ଆମେ ତିନି ଜଣ ସାଙ୍ଗ ହେଇ ଭିକ ମାଗିବା।
ନାଇଁ ରାମ ଭାଇ, ମୁଁ ଯାଉଛି ଭିକ ମାଗିବି, ତମେ ଆସ, ଘରକୁ ଯିବା।
ନାହିଁ ରେ, ନାହିଁ ରେ ମାରୁତି। ଆରେ, ମୁଁ ଆଉ ସେ ଘରକୁ ଫେରିବିନି ରେ। ମୋ ବାପା ପରା ମତେ ଦେଇଥିବା ବନବାସ ନିର୍ବାଣ ଦଣ୍ଡଟା ଆଜି ଯାଏ ମୋର ଶେଷ ହେଇନି। ଆଉ ମୁଁ ଯିବି କେମିତି? ଏ ମାରୁତି! ଆରେ, ତୁ ତ ଛୋଟା ହେଇଯାଇଛୁ, ମୁଁ ତ ଅନ୍ଧ ହେଇଯାଇଛି। ଚାଲ, ତତେ ମୋ କାନ୍ଧରେ ବସେଇବି, ତୁ ମତେ ବାଟ ଦେଖେଇବୁ। ଆମେ ସାଙ୍ଗ ହେଇ ଭିକ ମାଗିବା। କାହିଁକି ନା ଏ ଦର୍ଶକ ପରା ଚାହିଁ ବସିଛନ୍ତି, ଏ ରାମ ଦବ ଆଜି ଅଗ୍ନି ପରୀକ୍ଷା।
ଆଜି କିଅଣ ନ ଦେଖିଲା ରେ? ସାଲା ଏକ୍ସ ମିନିଷ୍ଟରର ପୁଅ ଭିକ ମାଗୁଛି, ଭିକ।
କିଏ କିଏ ତମେ ମାନେ?
ଆଜି ମୁକ୍ତି ଦେଇଦବା।
କହିହବନି, ଏଇଟାକୁ ରାମ ନାମ ସତ୍ୟ କରିଦବା।
ଆରେ ହଁ, ଅବେ ବିହାରୀ।
ଆନିଆ।
ସାଲା, ମୋ ତଲୁଆରଟା ଦେବେ।
ଏ ବିହାରୀ, ଆରେ ଏକୁ ଧୋ, ଏକୁ ରାମ ନାମ ସତ୍ୟ କରିଦବା ରେ।
ମୁନାଟା ମୋର ବହୁତ ଦିନ ହେଲା ରକତ ପିଇନି। ଏ ମୁନା ଆଜି ରକତ ମାଗୁଛି, ରକତ। ଆରେ ତାକୁ ଧର ବେ। ଏକ୍ସ ମିନିଷ୍ଟରର ପୁଅ ସେ ସାଲା ଆଜି।
ବୁଢ଼ା ହାଣିଲା।
ବାବା ଆସିଛି ରେ।